2 ବର୍ଷ ହୋଇଗଲାଣି, ତଥାପି ସାରା ବିଶ୍ୱକୁ ନୟାନ୍ତ କରୁଛି କୋଭିଡ-19 ମହାମାରୀ। ଏହି ମହାମାରୀକୁ ରୋକିବା ପାଇଁ ଜୋରଦାର ଚାଲିଛି ଟିକାକରଣ। ଆମ ଦେଶରେ ବ୍ୟାପକ ଟିକାକରଣ ଯୋଗୁଁ ବର୍ତ୍ତମାନ ବେଶ୍ କିଛି ମାତ୍ରାରେ ବଢୁଥିବା କୋଭିଡ ସଂକ୍ରମଣ ରୋକାଯାଇପାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୋଭିସିଲ୍ଡ, ମୋଡେର୍ନା, ଫାଇଜର, ଜନସନ ଓ ଜନସନ, ଆଷ୍ଟ୍ରାଜେନିକା, ସିନୋଫାର୍ମ ଓ ସିନୋଭ୍ୟାକ୍ ଭଳି 7ଟି ଭ୍ୟାକ୍ସିନକୁ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁମତି ଦେଇସାରିଛି। ଭାରତରେ ବର୍ତ୍ତମାନ କୋଭିସିଲ୍ଡ ଓ କୋଭାକ୍ସିନର ଟିକାକରଣ ଅଧିକ ମାତ୍ରାରେ ଚାଲିଛି। ହେଲେ କୋଭାକ୍ସିନକୁ ନେଇ ଉଠିଛି ପ୍ରଶ୍ନ। ଯେହେତୁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ ଟିକାକୁ WHO ଅନୁମତି ଦେଇନାହିଁ, ତେଣୁ କୋଭାକ୍ସିନ ନେଇଥିବା ଭାରତୀୟମାନଙ୍କୁ ବାହାର ଦେଶକୁ ଯିବାରେ ଅସୁବିଧାର ସାମ୍ନା କରିବାକୁ ପଡୁଛି। ସେମାନଙ୍କୁ ଅନୁମତି ମିଳୁନାହିଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ଏପଟେ କୋଭାକ୍ସିନକୁ WHOର ଅନୁମୋଦନ ପାଇଁ ଅନେକ ପ୍ରୟାସ କରାଗଲାଣି, ହେଲେ ତାହା ମଧ୍ୟ ହୋଇପାରିନାହିଁ। ଏହାକୁ ଆଖି ଆଗରେ ରଖି ଆଡଭୋକେଟ୍ କାର୍ତ୍ତିକ ସେଠ ମିଶ୍ରିତ ଭ୍ୟାକ୍ସିନ ନେବା ପାଇଁ ଅନୁମତି ଦେବାକୁ ଆବେଦନ କରିଥିଲେ। ଏନେଇ ସେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର କରିଥିଲେ, ଯାହାଦ୍ୱାରା କୋଭାକ୍ସିନର ଡବଲ ଡୋଜ୍ ନେଇଥିବା ଲୋକେ ପୁଣି ଥରେ କୋଭିସିଲ୍ଡର 2ଟି ଡୋଜ୍ ନେଇପାରିବେ। କିନ୍ତୁ ଏହି ପୁଣି ଥରେ ଟିକାକରଣକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟଙ୍କ ରାୟ ଅନୁଯାୟୀ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକାଗୁଡ଼ିକର ମିଶ୍ରିତ ପ୍ରୟୋଗକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯିବ ନାହିଁ। ଯେଉଁମାନେ ପୂର୍ବରୁ କୋଭାକ୍ସିନର 2ଟି ଡୋଜ୍ ନେଇଛନ୍ତି, ସେମାନଙ୍କୁ ପୁଣି କୋଭିସିଲ୍ଡ ଦେବା ଉଚିତ ହେବ ନାହିଁ। ଏନେଇ ଅନୁମତି ଦେଇ ଲୋକଙ୍କ ଜୀବନ ସହିତ ଆମେ ଖେଳିପାରିବୁ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଜଷ୍ଟିସ୍ DY Chandrachud ଓ ଜଷ୍ଟିସ୍ ବିଭିନ୍ନ ନାଗାରତ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଉଚ୍ଚତମ ନ୍ୟାୟାଳୟ ତରଫରୁ ଏହା ମଧ୍ୟ କୁହାଯାଇଛି କି ରିଭ୍ୟାକ୍ସିନେସନକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ସୁପ୍ରିମକୋର୍ଟ କହିଛନ୍ତି କି ମିଶ୍ରିତ ଭ୍ୟାକ୍ସିନ ନେଲେ ମଣିଷ ଶରୀର ଉପରେ କ'ଣ ପ୍ରଭାବ ପକାଇବ ସେ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୌଣସି ତଥ୍ୟ ପ୍ରକାଶ କରିନାହିଁ। ତେବେ ଏହା ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ କୋଭାକ୍ସିନକୁ ଆପ୍ରୁଭାଲ ପାଇଁ ଏକ ଅପିଲ ଦାୟର କରିଥିଲା ଭାରତ ବାୟୋଟେକ୍, ଯାହାକୁ ନେଇ ହୁ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ରଖିନି। ହୁଏତ ଏହାକୁ ଆପ୍ରୁଭାଲ ମିଳିବା ପାଇଁ ଅଧିକ ସମୟ ଲାଗିପାରେ, ଯେବେକି ହୁକୁ କୋଭାକ୍ସିନର ସବୁ ଡାଟା ଦେଇସାରିଛି ଭାରତ ବାୟୋଟେକ୍। ତେଣୁ ସେହି ନିଷ୍ପତ୍ତି ମିଳିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି କୋର୍ଟ ରାୟ ଦେଇଛନ୍ତି। ଦୀପାବଳି ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି କୋର୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ଅନେକ ଛାତ୍ରଛାତ୍ରୀ ଯେଉଁମାନେ କି କୋଭାକ୍ସିନ ନେଇଛନ୍ତି, ସେମାନଙ୍କୁ ଅନୁମତି ମିଳିପାରୁନାହିଁ ବାହାର ଦେଶକୁ ଯିବା ପାଇଁ। ସେମାନେ ନିଜ ପାଠ ପଢ଼ା ପାଇଁ ମଧ୍ୟ ବିଦେଶକୁ ଯାଇପାରୁନାହାନ୍ତି। ତେଣୁ ସେମାନଙ୍କୁ ବିଦେଶ ଯିବା ପାଇଁ କିଭଳି ଅନୁମତି ମିଳିବ ସେଥିପାଇଁ ମଧ୍ୟ ପିଟିସନ ଦାଖଲ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ WHO ତରଫରୁ ନା କୋଭାକ୍ସିନକୁ ଅନୁମତି ମିଳିଛି ନା ପୁନଃ ଟିକା ନେବାକୁ କୁହାଯାଇଛି। ତେଣୁ କୋଭାକ୍ସିନ ନେଇଥିବା ଲୋକଙ୍କ ପାଇଁ ଏକ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଏମିତିକି ସୁପ୍ରିମ କୋର୍ଟ ମଧ୍ୟ WHOର ଅନୁମତିକୁ ଅପେକ୍ଷା କରିଛନ୍ତି। ଆଉ ଏପଟେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି କୋଭାକ୍ସିନ ଟିକା ନେଇଥିବା ଲୋକେ। କ'ଣ କରିବେ କ'ଣ ନ କରିବେ ଚିନ୍ତାରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଏଇଠି କହି ରଖୁଛୁ ଯେ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ପ୍ରାୟ ସମସ୍ତେ କୋଭାକ୍ସିନ ଟିକା ନେଇଛନ୍ତି। ତେଣୁ ସମସ୍ତଙ୍କ ନଜର ରହିଛି WHO ଏବଂ ସୁପ୍ରିମ କୋର୍ଟଙ୍କ ଉପରେ। Bureau report, K News Odisha.